ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ପକ୍ଷରୁ ଅଇଁଠାପାଲି ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଶେଷ କରି ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ବିଦ୍ୟୁତ୍ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମାଧାନ ନେଇ ଧାରଣା ମାଧ୍ୟମରେ ପ୍ରତିବାଦ କରାଯାଇଥିଲା। ମୁଖ୍ୟତଃ ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କୁ 8 ଘଣ୍ଟିଆ ସିଫ୍ଟ ଡ୍ୟୁଟି, ଅଧିକ ସମୟ କାମ କଲେ ଅଧିକ ଦରମା, ପ୍ରତି ମାସର 7 ତାରିଖ ମଧ୍ୟରେ ଦରମା ପ୍ରଦାନ, ନିଯୁକ୍ତି କ୍ଷେତ୍ରରେ ଅଫିସର ଓ କର୍ମଚାରୀଙ୍କ ଭିତରେ ଥିବା ତାରତମ୍ୟ ଦୂର କରିବା ଧାରଣା ମାଧ୍ୟମରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ପକ୍ଷରୁ ଦାବି କରାଯାଇଛି।
ଆମେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଆଜି ଧାରଣା କରୁଛୁ। ଆମର ଚାରିଟା ଜିଲ୍ଲାକୁ ନେଇକି ଆଜି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଫିସ ସାମ୍ନାରେ ଧାରଣା କରୁଛୁ। ତାର କାରଣ ହେଲା କି ଏଇନେ ପଶ୍ଚିମ ଓଡ଼ିଶାରେ କାମ କରୁଥିବା ଯେନ୍ ଠିକା କର୍ମଚାରୀମାନେ, ତାଙ୍କର ଦରମା ଆକ୍ଚୁଆଲି ଲେବର ଲ ହିସାବରେ 7 ତାରିଖ ଭିତରେ ପାଇବା କଥା। କିନ୍ତୁ ଏଇନେ ଯେନ୍ ଭେଣ୍ଡରମାନେ କାମ କରୁଛନ୍, ସେ ଭେଣ୍ଡରମାନେ ତାଙ୍କୁ 7 ତାରିଖ ଭିତରେ ଦରମା ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍। କର୍ମଚାରୀମାନେ କେବେ ଦରମା ପାଇବେ ସେ ଆଶଙ୍କା ଭିତରେ ରହୁଛନ୍। ଯେନ୍ଟାକି ଆପଣମାନେ ଦେଖିବେ, 18 ତାରିଖ ପର୍ଯ୍ୟନ୍ତ ତାଙ୍କର ସାଲାରୀ ନେଇ ହେଇଥାଇ। ଆମେ ତାଙ୍କୁ ଗୋଟେ 14 ତାରିଖ ଦିନ ଗୋଟେ ନୋଟିସ୍ ଦେଇଥିଲୁ ଯେ ଆପଣମାନଙ୍କର ସାଲାରୀ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍। 8 ଘଣ୍ଟା ଜାଗାରେ ଲୋକମାନଙ୍କୁ ଗାଈ ବଳଦ ବାଗି 15 ଘଣ୍ଟା, 16 ଘଣ୍ଟା ଆପଣମାନେ ଖଟଉଛନ୍।
ଆମର ୱାର୍କରମାନଙ୍କର ଇନ ବିଭିନ୍ନ ସମସ୍ୟା ନେଇଛୁ। ଯେତେବେଳେ ଟାଟା ପାୱାର କମ୍ପାନୀ ଆସିଲା, ଇନ ଟାଟା ପାୱାର ଆସିଲା, ଟାଟା ପାୱାର ଆସିଲା ପରେ ସମସ୍ୟା ବହୁତ ବଢ଼ିଯାଇଛେ। ଏଇଟା ନା କାଣା ଯେ ଅଫିସର ରାଜ ଚାଲୁଛେ, ଅଫିସରମାନଙ୍କର ସଂଖ୍ୟା ବଢ଼ିଗଲାନ, ୱାର୍କର ସଂଖ୍ୟା ଘଟତେ ଯାଉଛେ। କମ୍ ୱାର୍କରରେ ବେଶୀ ଏରିଆ କାମ କରଉଛନ୍, ତାପରେ ଓଭର ଟାଇମ୍ କରଉଛନ୍, ଓଭର ଟାଇମ୍ର ପଇସା ଦେବା ନାହିଁ। ଆଉଟସୋର୍ସିଂରେ ରଖିଛନ୍, କଣ୍ଟ୍ରାକ୍ଚୁଆଲରେ ରଖିଛନ୍, କିନ୍ତୁ ସାଲେରୀ ଟାଇମ୍କେ ଟାଇମ୍ ମିଲବାର ନାହିଁ। ଭେଣ୍ଡର୍ସ ଗୁଡ଼ାକ ଯେତିକି ନାଇଁ ଆସିଛନ୍, ସବୁ ବାହାରିଆ ଭେଣ୍ଡର୍ସ ଅଛନ୍, ଓଡ଼ିଶା ବାହାରର ଭେଣ୍ଡର ଗୁଡ଼ାକ ସବୁ ଅଛନ୍, ୱେଷ୍ଟବେଙ୍ଗଲ ଅଛନ୍, ୟୁପି, ଦିଲ୍ଲୀ, ଏନ୍ତା ସବୁ ଦୁନିଆ ବାହାରର, ବମ୍ବେର ଭେଣ୍ଡର ଅଛନ୍। ସେ ଭେଣ୍ଡର ମାନେ ଏନର କଥା ଶୁନବାର ନାହିଁ, ଅଫିସରମାନଙ୍କ ସହ ମିଶିକିରି ଯେନ୍ ରାଜ ଚଲେଇଛନ୍, ଏଇଟା ହେଉଛି ଏନର ପ୍ରୋବ୍ଲେମ୍ ହେଉଛି। ତ ଆଜି ଆମର ଯେନ୍ ୱାର୍କର କେନ୍ସି ବି ୱାର୍କର କେନ୍ସି ସମସ୍ୟା ଯେତେବେଳେ ଆସୁଛେ, ଏମାନେ ଶୁନବାର ନାଇଁ, କର୍ଣ୍ଣପାତ ନାଇଁ କରବାର, ବିଲକୁଲ ଧ୍ୟାନ ନାଇଁ ଦେବାର।
ଏହିସବୁ ଦାବି ପୂରଣ ନେଇ ଧାରଣା ଦିଆଯିବା ସହ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ଏଥିରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ପଶ୍ଚିମ ଜୋନ୍ର ଉପଦେଷ୍ଟା ଜଗଦୀଶ ବିଶ୍ୱାଳଙ୍କ ସମେତ ଜୋନ୍ ସମ୍ପାଦକ ଓ ଚାରିଗୋଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମଚାରୀମାନେ ଧାରଣାରେ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.